ରଥ ବ୍ଲଗ ସବୁ ଏନ୍ଜୟ କରୁଛନ୍ତି।
ଆମେ ନିଜେ ନିଜର ଗୋଟେ ଗୋଟେ ଫ୍ୟାନ୍।
ନିଜେ ନିଜର ଗୋଟେ ଗୋଟେ ଫ୍ୟାନ୍। ବି କଣ ହଉଛି ଏଠି? ହେଁ, କଣ ହଉଛି?
କଣ ହବ? ଠାକୁରଙ୍କ ପାଇଁ ରଖିଥିଲି, ସେ ଆଉ ଦେଖୁଛି କେତେ ପଇସା ହେଲାଣି, ତାଙ୍କ ପାଇଁ କଣ କିଛି ଆଣିବି।
ତ ରୂପା ମନ୍ଦିରରେ ଯୋଉ ଆମର ସବୁ ଜିନିଷ କିଣା ହୁଏ, ସବୁବେଳେ ଅମୁଆରେ ପଇସା ପକେଇକି ରଖନ୍ତି ଆଉ ଟିକେ ଅଧିକ ପଇସା ହେଇଗଲା ପରେ ମାଆଙ୍କ ପାଇଁ କିଛି ନା କିଛି କିଣା ହୁଏ। ତ ଆଜି ସେଥିପାଇଁ ଖୋଲା ହେଇଛି ବୋଧେ ଆଉ ଆଁ?
ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଆସିଲି ମନ୍ଦିର ପାଖରୁ, ମୋ ମନ କାହିଁ କଣ ଗୋଟେ ଲାଗିଲା ଯେ ଆଉ ଗୋଟେ କଣ ଗୋଟେ ଖାଲି ଖାଲି ଲାଗୁଛି ମାଙ୍କର। ସେଥିପାଇଁ କଣ ମନ ଲାଗିଲା, ମୁଁ କହିଲି ଯାଉ ଦେଖେ କେତେ ପଇସା ହେଲାଣି, ଖୋଲିକି ଦେଖେ ଟିକେ।
ତ ବର୍ତ୍ତମାନ ସବୁ ଖୁଚୁରା ପଇସା ଗଣୁଛନ୍ତି, ମାଆଙ୍କର କ'ଣ ଆସିବ। ତାଙ୍କର ଏଇଟା ହେଉଛି ଅମୁଆ, ଯେତେବେଳେ ତାଙ୍କର ଖୋଲିବେ କିଛି ନା କିଛି ମାଆଙ୍କ ପାଇଁ ଆଣିବେ। ଆଁ? ଖୁସିମା, ନାଚିଦେନ ଟିକେ। ଖୁସିମା, ନାଚିଦେନ ଟିକେ, ନାଚିଦେନ ଟିକେ, ନାଚିଦେନ, ନାଚିଦେନ ଟିକେ, ନାଚିଦେନ। ଖୁସିମା, ନାଚିଦେ, ନାଚିଦେ। ଇଏ କି ନାଚ? ଆଉ ଥରେ ନାଚନି। ବାବା, ଯେତିକି ରଥରେ ଥିଲେ ଇଏ ସବୁ ଆଇଛନ୍ତି ବର୍ତ୍ତମାନ। ଦେଖିଦେ କଣ ହେଇଛି ରଥର। ନୂଆ ମାଟି ଯାଉଥିଲା ମନ୍ଦିର, ଏଇଠି ଅନ୍ନ ଦେଇ ଗଲା। ସତ ଫୁଟି ହେଇଛି, ଉଇ ଗାଇ ହେଇଛି। ବହୁତ ଦିନ ହେଲା ରହିଲାଣି। କେତେ ଦିନ ଲାଗିବ ଟଙ୍କା ମିନିମମ୍? ବର୍ଷେ, ବର୍ଷରେ ନା?
ହଁ, ମାନେ ଯେତେ ପାଏ 10 ଟଙ୍କା, 5 ଟଙ୍କା ଯାହା ଥିବ ଆଣିକି କରିଦେବେ।
ରୂପା ମୋରି ପକେଟରୁ ସବୁ ଚୋରି କରିକି ଏଇଠି ଅମୁହାରେ ପକାନ୍ତି ପଇସା, ଆଉ ପଇସା ତାଙ୍କର ଅଧିକା ହେଇଗଲା ପରେ
ଏଇ 10 ଟଙ୍କାଟା ଅଧିକା ହେଇଗଲା।
ଆଉ ପଇସା ଦେଇ କହିବେ ଯେ ମାଆଙ୍କ ପାଇଁ ଏଇ ଜିନିଷଟା ଆସିବ। ଯୋଉ ମନ୍ଦିରରେ ମାଆଙ୍କ ପାଇଁ କିଛି ନା କିଛି ଜିନିଷ ଆସେ ଆମର।
ଏ ଖୁଚୁରା ପଇସା ପଡୁଛି।
କାହା ପାଇଁ? ରୁନା ପାଇଁ। ରୁନା ପାଇଁ ରଥ ହଟିଗଲେ। ଗଡ଼ ଗଡ଼ିଲେନି। ରଥ ସିନା ସରିଗଲା, କିନ୍ତୁ ସ୍ମୃତିକି ସମସ୍ତେ ମନେ ପକାଉଛନ୍ତି। ବର୍ତ୍ତମାନ ରଥର ସ୍ମୃତିକି ସମସ୍ତେ ଦେଖିକି ଆଉ ଏନ୍ଜୟ କରୁଛନ୍ତି କେଉଁଭଳି ଥିଲା ରଥ। ତ ସମସ୍ତେ ମନେ ପକାଉଛନ୍ତି ରଥକୁ ଦେଖିକି। କାକି, କେତେ ଏନ୍ଜୟ କଲ ରଥ?
ଜାଣିଥିଲି, ମୁଁ ଘରକୁ ପଳେଇ ଆଇଲି, ମିସ୍ ହେଇଗଲା।
କାକି, କେତେ ଏନ୍ଜୟ କଲ? କକା କିନ୍ତୁ ବହୁତ ପରିଶ୍ରମ କରିଛନ୍ତି ରଥ ଚକୁ ଖାଲି ବୁଲେଇ ବୁଲେଇ।
ବାହୁଡ଼ା ଦିନ ଭଲସେ ନାଚ ହବ।
ଭଲସେ ନାଚ ବାହୁଡ଼ାର। ତାହେଲେ ବାହୁଡ଼ାକୁ ସମସ୍ତେ ୱେଟିଂରେ ରହିଲେ ନାଚ ଦେଖିବା ପାଇଁ।
ବାହୁଡ଼ା ଦିନ ବେଣୁସ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇ ସବୁ ପଳେଇବା।
ବାସ୍। କକା, ରଥ ବିଷୟରେ ଆପଣ କଣ କହିବେ? ଆଁ?
ରଥର ଚାରିଟା ଦେବ କହିବି କଣ?
ନା, ବହୁ ବର୍ଷ ପୂର୍ବରୁ ଆମ ରଥର ଟିକେ କଣ କହୁ
10 ବର୍ଷ ହେଲା ରଥ ବୁଡି ଯାଇଥିଲା, ବୁଝିଲ?
ନା, ରଥ ଥିଲା କିନ୍ତୁ
ସେ ଏଭଳିଆ ମାନେ ଆଉ ମଜା ହଉଛି। ଛୋଟ ରଥ ଆଉ ଏଇ ବର୍ଷର ପରେ ଇଏ ଯୋଉ ମଜା ଆଇଲା।
ଏଥର କିଛି ବହୁତ ଦିନ ପରେ ଗାଁକୁ ଖୁସି ଫେରିଲା, ରଥର ଖୁସି।
ବାହୁଡ଼ା ଦିନ ବି ବହୁତ ମଜା ହବ।
ସେଇଥିପାଇଁ ସମସ୍ତେ ଅପେକ୍ଷା ରହିବେ ଦେଖିବା ପାଇଁ।
ସବୁ ଅପେକ୍ଷାରେ ଅଛନ୍ତି।
କେତେ ଲୋକ ଲୋ!
ସବୁ ଧଳା ଶାଢୀ ପିନ୍ଧିବ, ସବୁ ଧଳା ଶାଢୀ ପିନ୍ଧିକି।
ସବୁ ଧଳା ଶାଢୀ ପିନ୍ଧିକି ଯିବେ।
ଭଜନ, ଛଅ ସାତଟା ଭଜନ।
ମୁଁ ଭାଗ କରିଥିଲି, ଗୋଟେ ବଡ ସ୍ତ୍ରୀ ଲୋକ, ଗୋଟେ ବଡ ପୁରୁଷ ଲୋକ। ପୁରୁଷ ଲୋକ ନାହାନ୍ତି, ଖାଲି ସ୍ତ୍ରୀ ଲୋକ। ଗୋଟେ ପୁରୁଷ ଲୋକ ଅଛନ୍ତି, ହାଟି ପଚାଶ କିଡ଼ିଆ ଏଠି ହରିଆଇ ଆଉ ଧନ, ଇଏ ତିନି ଜଣ ବାବୁରେ ଦେଖା ହଉନି ପଛର।
ତ ଫାଇନାଲି ରଥରେ ଦେଖନ୍ତୁ, ଖାଲି ଲେଡିଜ, ମାନେ ଜେଣ୍ଟସକୁ ଚାନ୍ସ ଦେଇନାହାନ୍ତି ଟାଣିବା ପାଇଁ। ଯିଏ ବି ଆଇଛି ଠିଆ ହେଇ ପଳେଇଛନ୍ତି, ଟାଣି ପାରୁନାହାନ୍ତି। ଲେଡିଜ ଫାଷ୍ଟ, ଏଇଠି ଜଣା ପଡିଲା ଲେଡିଜ ଫାଷ୍ଟ। ହଁ, ଏଇଠୁ ହଁ?
ଗୀତା ମୁଁ କହିଲି, ଗୀତା ସଞ୍ଜ
ହଁ।
ମୁଁ ଗୀତା କହିଲି, ଗୀତା ସଞ୍ଜ ଦେବାନି? କହିଲା।
ଦେଖିଛନ୍ତି ବସି।
ବାପା ଦେଖିବେ।
ବା ଦେଖିବେ ରଥ। ବର୍ତ୍ତମାନ ବା ଆଇଲେ ବୋଲି ସମସ୍ତେ ବର୍ତ୍ତମାନ ଚେୟାର ଛାଡ଼ି ଦେଇଛନ୍ତି ବା ପାଇଁ ସବୁ, କିନ୍ତୁ ମାମୁନି ଉଠିଲେଣି। ସମସ୍ତେ ଉଠିଗଲେ ବା ଆଇଲେ ବୋଲି।
ସବୁ ଛିଡାଉଛି ସମସ୍ତଙ୍କୁ।
ମୁଁ କହିଲି
ହଁ। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତମର ବି ନମ୍ବର ପଡିବ ନା କ'ଣ? ତମ ରୁଲ ପଡିବ? ଆଁ? କହିଲା ମୋର ରୁଲ ପଡିବ, ଏଇ ରୁଲଟା ପଡିବ ଦିନ। ତାମାନେ କହିବାକୁ ଚାହୁଁଛ ଏଇ ରୁଲଟା ପଡିବ।
ଆମ ପାଳି ବି ପଡିବ।
ହଁ।
ଆଜି ପଡିବ।
ଇସା, ମୋ ନମ୍ବର ପଇଲା ରେ ଲାଷ୍ଟରେ।
ଏଇଥର ବଢିଆ ଲେଖା।
ଖୁସିମା ଦେଖନ୍ତୁ ମୋବାଇଲରେ କ'ଣ କରୁଛନ୍ତି, କୋଉଠି ଫୋନ ଲଗାଉଛନ୍ତି। ରଥକୁ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ତ ଓକେ, ସମୟ ହେଇଗଲାଣି, ମୁଁ ବର୍ତ୍ତମାନ ଦୋକାନ ଚାଲିଲି। ତ ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଦୋକାନ ଯିବା ପାଇଁ। ତ ଓକେ, ଚାଲନ୍ତୁ, ଏବେ ଡେରି କରିବାନି, ଯିବା ଦୋକାନ। ବୁଢ଼ୀମା, ଗୀତଟା କେମିତି ଲାଗିଲା? କାଳିଆ ରଜା ଗୀତଟା ବଢ଼ିଆ ଲାଗିଲା ତ? ଫେମସ୍ ଫେମସ୍ ଗୀତ। ତ ଫାଇନାଲି ବର୍ତ୍ତମାନ ଆମେ ଦୋକାନ ଚାଲିଛୁ। ତ ଫାଇନାଲି ଆଜି ହେଉଛି ଦୋକାନର ମାଲିକ ହେଉଛନ୍ତି ଶଳା ମହାଶୟ। ଦେଖନ୍ତୁ, ମୋ ଆଗେ ଆଗେ ଆସି ଦୋକାନରେ ବସି ସାରିଛନ୍ତି। ହଁ, ଆଉ କ'ଣ ଅବଜେକ୍ସନ୍ ଥିଲା ମୋତେ ଟିକେ କୁହନ୍ତୁ। କ'ଣ କହୁଥିଲ ବା? ଶଳାଙ୍କର ଗୋଟିଏ ଅବଜେକ୍ସନ୍, ତାଙ୍କର ଗୋଟେ ସାଇକେଲ ଆସିବ। ସେ ମୋତେ କହିଲେ କେତେ ତାରିଖ ଭାଇ ଆଣିବା ଫାଇନାଲ, ମୋତେ ଆଜି ଯାହା ବି ହଉ ଫାଇନାଲ କହିବ। ମୁଁ ତାଙ୍କୁ କହିଲି 33 ତାରିଖ। କ'ଣ ଅସୁବିଧା ଅଛି 33 ତାରିଖ ଆଣିଲେ? କ'ଣ 33 ତାରିଖ ଅସୁବିଧା କିଛି ଅଛି କି ତୋର? ଆଁ, ମୋତେ କ'ଣ ପଚାରିଲୁ? ଡେଟ୍ ପଚାରିଲୁ ନା କେତେ ତାରିଖ? ମୋତେ ଫାଇନାଲ ଆଜି କୁହ। 33 ତାରିଖ ଆଣିଲେ କ'ଣ ଅସୁବିଧା ଅଛି? ଆଁ, 33 ତାରିଖ ଚଳିବ ନା? ହଁ, ଆଉ କେତେ ତାରିଖ? 33 ତାରିଖ ନହେଲେ 34 ତାରିଖ କରିଦେବା। 34 35 ଭିତରେ ତୁ ଯୋଉ ତାରିଖ କହିବୁ ଫାଇନାଲ। ଆଉ କ'ଣ ତାହେଲେ ଫାଇନାଲ କେତେ ତାରିଖ? ଆଁ? ଦାଦି, ଶଳା କହୁଛି ଗୋଟେ ସାଇକେଲ ତାକୁ କିଣିବା ପାଇଁ।
ହେଲା।
ସାଇକେଲଟା, ଏଇ ସାଇକେଲଟା ନେଇଯାଉନ, କମ ପଇସାରେ।
କିଏ?
ଏଇ ଚକରା ପୁଅଟା।
କହୁଛି ଗୋଟେ ସାଇକେଲ କିଣିବ। ମୁଁ ତାକୁ କହିନି, ହଁ, କହୁଛି ମତେ ଡେଟ୍ ଫାଇନାଲ କୁହ, କୋଉଦିନ କିଣିକି ଦବ। ମୁଁ ତାକୁ କହିନି 33 ତାରିଖ କିଣିକି ଦେମି, କ'ଣ ଅସୁବିଧା ଅଛି? ମତେ କହୁଛି ପୁଣି ଫାଇନାଲ ଡେଟ୍, ଫାଇନାଲ ଡେଟ୍ ମାନେ 33 ତାରିଖ। ଅଷ୍ଟମରେ ପଢୁଛି। ବର୍ତ୍ତମାନ ଖୁସିମା ବୁଲୁଛନ୍ତି ଆଉ ତାଙ୍କ ମା ତାଙ୍କୁ ବୁଲେଇ ନେଉଛନ୍ତି ଗାଁ। ଦେଖନ୍ତୁ, ଖୁସିମା ବହୁତ ଦିନ ପରେ ଆଜି ଗାଡ଼ିରେ ବସିଛନ୍ତି ଡରି ଡରି।
ଧକ୍କା ହବ।
ହଉ, ମୋ ସହିତ।
ଧକ୍କା ହେଇଗଲା ବାବା ସାଙ୍ଗର।
ଫ୍ୟାନଟା ବନ୍ଦ କର। ଲାଇଟ୍ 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 ଲାଇଟ୍।
ମାଲିସଟା ତ ଦରକାର ହେଇଥିଲା ସକାଳୁ। ରୂପା। ଏଇ ମୋ କଥା ଶୁଣ, ଆଜି ହେଲା ମୁଁ ଡାକିନି ଧନକୁ, ହେଲା ମୁଁ ଡାକିକି ଘଷିଦବୁ। ଯେମିତି ଡାକିନି ତା ଦେଇକି ଘଷି ମତେ ଆଉ ଭଲ ଦେଲାନି। ସେଇଥିପାଇଁ ଦୁଃଖ ସହିପାରିଲାନି, ପଳେଇଲା ଆଉ।
ଭାଇ ଭାଇର ଦୁଃଖ ବୁଝିବ।
ବାସ୍।
ଏ ଶଳା, ତୋତେ କହିଥିଲା ନା ଶଳା ହିସାବରେ?
ଭାଉଜ, ଆସୁନ ଭିତରକୁ। ଭାଉଜ, ଆସୁନ ଭିତରକୁ। ଆଜି ନୂଆ ଗେଷ୍ଟ ଆସିଛନ୍ତି।
ସେଠି ତ ସୋଫାରେ ବସୁ, ଏସିଟା ଚାଲୁ କରିଦେଲୁନି।
ଭାଉଜ ଆସିଛନ୍ତି।
ଖବର ନଦେଇ।
କୋଉଭଳି ଭାବରେ ତିନି ଚାରି ଜଣ ଲୋକ ପଶି ଆସି ଘର ଭିତରେ ଗୋଡ଼ ହାତ ଖୋଜି ଦଉଛନ୍ତି।
କେମିତି ଆଜି ପଳେଇ ଆଇଲ ନ କହିକି?
ହଁ ବା।
ଆମେ ଗୋଟେ ସରପ୍ରାଇଜ ଦେବା ବୋଲି ହ୍ୟାପି।
କଣ ଭାଇ ଦେଇଥାନ୍ତା ସରପ୍ରାଇଜ?
ହଁ, ଏ ଆସ ଜେଜେମା ଠିକ ଅଛି। ଆମେ ଭାଇ ଆସି।
ହଉ।
ବୋଉ।
ହଁ, ଏଇନା ଆସି ପହଞ୍ଚିଲେ।
ତ ବୋଉ କାଇଁ? ଖୁଡି ଅଛନ୍ତି। ଖୁଡି ଅଛ ନା?
ଖୁଡି।
ବାଇରୁ ଆସ।
ବାହାରକୁ ଆସ।
ଦେଖି ଆସନି କିଏ? ବାଇରକୁ ଆସ।
ବାଇକ୍ ଆଇଲା।
ହଁ।
ସେ ସାନ ଟୋକା ଆଇଛି ନା?
ହଁ।
ହଁ, ସେ ତାର ନା
କିଏ ରେ?
ଆଉ ତ
କେମିତି ଆସିବ?
ନା, ଆସିବେନି ଏବେ।
ଆସିବ, ଦେଢ଼ଶହ ଖାଇବ, ସାଙ୍ଗରେ ଆସିବ।
ସାଙ୍ଗରେ ଆସିବେ ନା?
ନା, ସେ ଆମେ ଆସିବେ। ମା କହିଲେ।
ଇଏ ବଡ ବୋଉ।
ହଁ।
ଆପୁନି।
ଧନ, କିଏ ହେଲା? ମାମା, ନୂଆ ମାମା। ତୁ ପଳେଇବୁ ନା ନୂଆ ମାମା ସାଙ୍ଗରେ?
ପଳେଇବ ନା?
ଯିବୁ ନା?
କାର
କାର ଯିବୁ ନା ତୁ ବାଇକରେ ଯିବୁ?
ତାର ଯିବ।
ଏଇକୁ ଟିକେ ଆସ।
ବଡ ବୋଉ ଏ କାନଟା ଦେଖି ଆଣି ଟିକେ ଟେକି ଦେ ଟିକେ।
ହଉ ହଉ, ରଖ। ହଁ।
ଦେଇ କାହାନ୍ତି?
ଦେଇଆକେ ସବୁ ପଳେଇଲେଣି।
ଆସ, ଆରପଟେ ଯିବା ଆସ।
ଦଉନୁ।
ନୂଆ ମାମା, ପୁରୁଣା ନୁହେଁ, ଖାଲି ନୂଆ, ଖାଲି ନୂଆ।
କିଏ ଗାଡି ପକେଇଛି?
ଏ କୁଆଡ଼େ ଯାଇଥିଲ?
ତ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ସେଇ ଫେମସ, ଓଡ଼ିଶାରେ ଘରେ ଘରେ ପରିଚିତ, ସେଇ ଚର୍ଚ୍ଚିତ ସେଇ ଚେହେରା ପ୍ରଶାନ୍ତ ଭାଇ।
କହୁଛି ତାଙ୍କ ବୋଉ ଆସିନାହିଁ।
ତମ ବଡ ଭାଇ, ତମ ବଡ ଗ୍ଲାସ।
ନା, ମୁଁ ଛୋଟ ନୁହେଁ।
ନା, ନା, ନା।
ବଡ ଭାଇ ମାନେ?
ସରୁ ଭାଇ ଟିକେ ଡେଙ୍ଗା ଅଧିକା ହେଇଛି, ସେଥିପାଇଁ ଗ୍ଲାସଟା ସାଇଜ।
ମୁଁ ଦେମି। ମତେ ଦିଅ, ମତେ।
ଥଣ୍ଡା ପିଇନେ ମୁଁ ଦେବି।
ମତେ, ମତେ, ମତେ ଏ ଥଣ୍ଡା।
ଏଇଲୋ ମାଉନକୁ ଦିଆହେଲା ଲୋ ମିଠା ଦହି।
ଏ ଆମର ନୂଆ।
ଏଇ
ଏ ଆମର ନୂଆ, ମତେ ଦିଅ, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଆମେ ଦି ଜଣ ତ ସାବତ ପୁଅ।
ପୁଅ ଆଉ।
ତମ ଭାତ ଆଣିନ।
ଏଇପଟେ, ଏଇପଟେ, ଏଇପଟେ।
ଇସ୍।
ଗରମ ହେଇଛି ନା ଆଉ ଟିକେ ଥଣ୍ଡା।
ଇଏ କଣ
ପିତା ମାମା ଆଳୁ ପକେଇ ତରକାରୀ ହେଇଥିଲା, ପିତା ମାମା ନେଇଯାଆନ୍ତୁ। ହଁ, ଫ୍ରିଜରେ।
ଅଧା।
କାଟି ନେଲା ତାର ଏଇଟା।
20%।
କୁଆଡେ ଗଲା? ସେଠି ଅଛି ନା?
ଆମେ ଆଗରେ ଖାଇ ଫସିଗନୁ, ସତ କଥା। ଆମେ ଆଗରେ ଖାଇ ଫସିଗନୁ। କେତେ ଭଲ ଭଲ ଜିନିଷ ସବୁ ଆଇଲାଣି।
ତାହେଲେ ଭଗବାନ ପେଟ କାଟିବ।
ସବୁ ନିରାମିଷ, ଆଉ କଣ ଭଲ?
ଯାହା ଆମେ ତ ଫସିଗନୁ ଆଉ।
ନା, ଆମେ ବଜିବା ଆଉ ଥରେ।
ହଁ, ଏଟାରେ କଣ ଅଛି? ଖାଲି ତାପରେ ତାପରେ ଆଇଟମ ଲାଗିଛି, ସରୁ ନାହିଁ।
କେତେବେଳେ
ଆସୁନା।
ଖବର ନ ଦେଇ ପହଞ୍ଚିଗଲେ ପ୍ରଶାନ୍ତ ଭାଇ ଆଉ ସାଙ୍ଗେ ସାଙ୍ଗେ ଭାଉଜ ପ୍ରସ୍ତୁତ କରିଦେଲେ ତାଙ୍କ ପାଇଁ ସ୍ପେଶାଲ ସ୍ପେଶାଲ ଖାନା।
ଯେତେ ହେଲା ଆମ
ଯେତେ ହେଲେ ଆମ ଭାଉଜ ତମେ କମାଲ କରିଦେଲେ। ଏତେ ଜଲ୍ଦି କରିଦେଲେ ଖାଇବା।
2 ମିନିଟରେ।
ଆଜ୍ଞା, ମୋ ଦରକାର ନାହିଁ, ମୋ
ଭାଉଜ ତମେ ଆଜି ପୁରା କମାଲ କରିଦେଲ।
2 ମିନିଟରେ ହେଇଗଲା ସବୁ କିଛି।
ହଁ।
ଏତେ ଜିନିଷ ଆମ ଏଇଟା ଖରାପ।
ଭାଉଜ।
କଣ କଣ ସବୁ?
ଆଳୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା।
ଇସ୍।